ତ ଫ୍ରେଣ୍ଡସ୍, ଦେଖନ୍ତୁ, 2 ଗିନା ବେସନରେ କେତେ ସାରା ଲଡୁ ହେଲା। ଆମେ ଟିକେ କଷ୍ଟ କଲେ ନା ବଢ଼ିଆ ଜିନିଷ ପାଇପାରିବା ଘରେ। ଦେଖନ୍ତୁ, 2 ଗିନା ବେସନ, ଗିନାଟି ଚିନି, କେତେ ଲଡୁ ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂତନ ସକାଳର ଗୋଟିଏ ନୂତନ ସୁନ୍ଦର ବ୍ଲଗକୁ। ଚାଲନ୍ତୁ ଯିବା, ଆଜିର ବ୍ଲଗଟି ଆରମ୍ଭ କରିବା। ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣମାନେ ବ୍ଲଗଟି ଦେଖନ୍ତୁ, ଯଦି ଭଲ ଲାଗିଗଲେ ଲାଇକ୍ ଗୋଟେ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଫେସବୁକ୍ ଦେଖୁଥିଲେ ଫଲୋ କରନ୍ତୁ। ଚାଲନ୍ତୁ ଯିବା, ବ୍ଲଗଟା ଷ୍ଟାର୍ଟ କରିବା। ଏବେ ଟିକେ ପରିବା ପତ୍ର କାଟିବି ଡାଲମା ପାଇଁ। ଡାଲମା କରିଦେବି, ଖେଚେଡ଼ିଟା କରିଦେବି, ମିଠା ଖେଚେଡ଼ି। ମୁଁ ପରିବା ପତ୍ର ଟିକେ କଟାକଟି କରେ, ତାପରେ ଦେଖେଇବି ଆପଣମାନଙ୍କୁ। ମୁଁ ଖେଚେଡ଼ିଟା ବସେଇ, ମୁଁ ତ ମିଠା ଖେଚେଡ଼ି ପକେଇଛି ଆଗରୁ ବୋଧେ, ସର୍ଟରେ ଦେଇଛି ମୁଁ ମିଠା ଖେଚେଡ଼ି। ପ୍ରାୟତଃ ମୁଁ ମିଠା ଖେଚେଡ଼ି ଟିକେ କରେ ସବୁବେଳେ। ଏଟାକୁ ଗୋଟା ସିଝେଇ ଦେବି। ଗୋଟା ସିଝେଇ ଦେଇକି, ଗୋଟା ଟିକେ ଅଳ୍ପ ସିଝେଇ ଦେଲେ ତାକୁ କାଟିବା ପାଇଁ ସୁବିଧା ହେବ। ତାକୁ ଏମିତି ଫାଳ ଫାଳ କାଟି ଦେଇକିରି ତାକୁ ଗୋଟା ତାୱାରେ ପକେଇଦେବି। ଆଉ ମିଠା ଖେଚେଡ଼ି ପାଇଁ ଏଠି ନେଇଛି ମୁଁ କାଜୁ, ଡାଲଚିନି, ଅଳେଇଚ ଟିକେ, ତେଜପତ୍ର ଆଉ ବଡ଼ ଅଳେଇଚ ଟିକେ, ଗୋଲମରିଚ ଟିକେ ସବୁ ନେଇଛି। ଆକୁ ଫୁଟଣ ଫାଟଣ କରି ଟିକେ ବସେଇଦେବି ମିଠା ଖେଚୁଡ଼ିଟା। ତ ଫ୍ରେଣ୍ଡସ୍, ଏବେ ଟିକେ ବସେଇଦେବା ମିଠା ଖେଚୁଡ଼ିଟାକୁ। ମୁଁ ପ୍ରେସର କୁକର୍ ଦେହରେ ଘିଅ ଟିକେ ଦେଇଦେଲି। ତାପରେ ଯେଉଁ ରଖିଥିଲି କାଜୁ, ଅଳେଇଚ, ଡାଲଚିନି ସବୁ ତାକୁ ପକେଇ ଦେଇକି, ଚାଉଳଟା ପକେଇ ଦେଇକି ତାକୁ ଟିକେ ଭାଜି ଦେଉଛି। ଏପଟେ ଭଜାଟା ବସିଥିଲା, ତାକୁ ଓହ୍ଲେଇ ଦେବି, ହେଇଗଲାଣି। ଚାଉଳ ଦେହରେ ଲୁଣ ଟିକେ, ହଳଦୀ ଗୁଣ୍ଡ ଟିକେ ପକେଇଦେଲି। ଗରମ ପାଣି ବସେଇଥିଲି, ଗୋଟେ ଗିନା ଚାଉଳକୁ 2 ଗିନା ପାଣି ହିସାବରେ ତାକୁ ଦେଇଦେଲି ଟିକେ। ତାପରେ ଚିନି ପକେଇଦେଲି। ଚିନି ପକେଇ ଦେଇକି ଏବେ ବନ୍ଦ କରିଦେବା ତାର ଢାଙ୍କୁଣୀଟା। ଫୁଲ ଆଞ୍ଚରେ ଗୋଟେ ହୁଇସିଲ୍ ଦେଲା ପରେ ମିଡ଼ିୟମ୍ ଆଞ୍ଚ କରିଦେବା ଆଉ 2ଟା ହୁଇସିଲ୍ରେ ବନ୍ଦ କରିଦେବା। ସିଝି ଯାଇଛି, ଏବେ ଓହ୍ଲେଇ ଦେବା। ପିଲାମାନଙ୍କ ପାଇଁ ବାଢ଼ିଦେବା ଟିକେ। ମୁଁ ରାଇତାଟା ଟିକେ ସାଇଜ୍ କରିଦିଏ। କାଟି ଦେଇଛି କାକୁଡ଼ି, ଟମାଟୋ, ଧନିଆ ପତ୍ର ଟିକେ, କଞ୍ଚା ଲଙ୍କା ପକେଇନି। ଦେଖନ୍ତୁ, କଞ୍ଚା ଲଙ୍କା ଟିକେ ପକେଇନି। ବେବି ମା, କଞ୍ଚା ଲଙ୍କା ଡବାଟା ଆଣିଛି ମା ଫ୍ରିଜରୁ। ଆଣ ଆଣ ଆଣ। ଏଠିକି ଆଣ। ଏ ସେଇଠୁ କଇଁଚିଟା ଆଣିବି, କଇଁଚିଟା ଆଣିବି। ହଁ, କଇଁଚିଟା ଆଣ। ନାଇଁ, ରାଗ କରୁନି, କମ୍ ଲଙ୍କା ପକେଇଛି। ହଁ, ଝିଅ ପଳେଇଲାଣି ଡ୍ୟୁଟି, ରୋଷେଇ ସରିଲାଣି। ବାଢ଼ିଦେବା ଟିକେ।
ଖୁସି।
ଖୁସି କି? ଏଲୋ ତ ଖୁସି। ମୋର କ'ଣ ଲଗେଇଲ ସବୁ? ପାଉଡର।
ହଁ।
ଦିନ ସାରା ଖାଲି ନେଲ୍ ପଲିସ, ପାଉଡର, ଏ ଜାଗା ଲଗା ଲଗି ଚାଲିଥାଉଛି। ଆଉ ତମମାନେ ଏକା କାଢି ଦେଇଥିବ, ଆଉ କିଏ କାଢିବ?
ମୁଁ କାଢିବି। ଏଇଟା ତ ମୁଁ ଖେଳୁନା।
ବୋଉ ଖେଳୁଛି। ହଁ, ବୋଉ ଖେଳୁଛି। ଆଉ ଡାଲି, ମିଠା ଖେଚୁଡ଼ି, ଫୁଲକୋବି ଭଜା, ଦହି ରାଇତା, ଆଳୁ ଚିପ୍ସ। ଆଜିର ଏତିକି ଖାଇବା, ଆଜିର ସବୁ ରୋଷେଇ। ଏବେ ଟିକେ ନେଉଛି ମୁଁ ପିଲାମାନଙ୍କୁ ଟିକେ ଖୁଆଇଦେବୁ ଆମେ।
You should pick somebody else to be your ice dancing partner.
Om ଦୀପଂ ଜ୍ୟୋତି ପରମ ବ୍ରହ୍ମಂ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରି ପାପ ସନ୍ଧ୍ୟା ଦୀପಂ ନମସ୍ତୁତେ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ ଆଉ ଶୁଭ ସକାଳ। କାଲି ଆରମ୍ଭ କରିଥିଲି ମୁଁ ବ୍ଲଗ୍ଟା, କିନ୍ତୁ ପୂରଣ କରିପାରିନଥିଲି ବ୍ଲଗ୍ଟାକୁ। ଠାକୁର ବାସନ କୁସନ ମାଜିଦେଲି ଆଉ ମନେ ମନେ ଭାବିଥିଲି ଲଡ଼ୁ ତିଆରି କରିବି ବୋଲି। କାଲି ଆରମ୍ଭ କଲା ବେଳକୁ ବ୍ଲଗ୍ରେ ମଧ୍ୟ କହିଥିଲି ମିଠା ତିଆରି କରିବି ବୋଲି, କିନ୍ତୁ ହେଇପାରିଲାନି। ଆଉ କାଲି କ'ଣ ହେଲା ନା, ମୁଁ କାମ ସରେଇକିରି ସିଆଡ଼େ ମଜାମଜି କଲା ବେଳକୁ ଝିଅ କ'ଣ କଲା, ଏଇ ଯେଉଁ ପେପର ଯାକ ମରା ହେଇଛି ଆ ଦେହରେ, ଏ ଯେଉଁ ହ୍ୱାଇଟ୍ ପେପରଟା ମରା ହେଇଛି, ଇଏ କ'ଣ କଲା, ଏଗୁଡ଼ା ସବୁ ଲଗେଇଥିଲା, ପୋଡ଼ିଗଲା ପୁରା। ଗରମ ଜିନିଷ ସବୁ ରଖି ରଖିକି ଖରାପ ହେଇଗଲା। ଫେର କ'ଣ କଲା, ଅନଲାଇନରେ ଏଇ ଯେଉଁ ପେପର ଯାକ ସବୁ କାଲି ମଗେଇକିରି ସିଏ ଲଗେଇଲା ଏଗୁଡ଼ାକ ସବୁ। ଆଉ ମୋତେ ଟାଇମ୍ ଟିକେ ହେଲାନି। ଆଉ ଠିକ୍ ଅଛି, ଚାଲନ୍ତୁ, କାଲି ତ ହେଇପାରିଲାନି, ଆଜି କରିବା, ଲଡ଼ୁଟି ତିଆରି କରିବା ଆଉ ଦେଖିବା ମୁଁ କେଉଁ ଭଳି ଲଡ଼ୁ ତିଆରି କରୁଛି। ସେଥିପାଇଁ ନେଇଛି ମୁଁ ବେସନ 2 ଗିନା ନେଇଯାଇଛି, ଚିନି ଗିନାଟି ନେଇଯାଇଛି, ଆମର ଏଇଟା ଯେଉଁ ତରଭୁଜ ମଞ୍ଜିଟା ଯେଉଁ ତାକୁ ନେଇଛି। ପ୍ରଥମେ କ'ଣ କରିବା ନା ବେସନ ନେଇଯିବା। ମୁଁ 2 ଗିନା ବେସନ ନେଇଛି। ବେସନ ନେଇକି ଆମେ ତାକୁ ଚକୁଳି ଆଣ ଏତିକିରେ ଘାଣ୍ଟି ଦେବା ତାକୁ ପାଣି ଦେଇକିରି। ମୁଁ ଗୋଟେ ପିଞ୍ଚରେ ଲୁଣ ପକେଇଛି। ତାକୁ ପାଣି ଦେଇ ଦେଇ ଏକାଥରେ ଦେବାନି, ଅଳ୍ପ ଦେଖି ଦେଖିକି ଦେବା। ଆମର ଯେଉଁ ମୋଟା ମୋଟା ଚକୁଳି ଯେମିତି ହେଉଛି, ସେତିକି ଇଏରେ ଘାଣ୍ଟି ଦେବା ମୋଟାରେ। ଦେଖନ୍ତୁ, ଏତିକି ବହଳିଆ ଘଣ୍ଟା ହେଇଗଲା, ତାର ସେ ଖସିକି ପଡ଼ିପାରିବ। ଏବେ ତ ବେସନଟା ଘଣ୍ଟା ହେଇଯାଇଛି। ଆଉ ଦୁଇଟା କଢ଼େଇ ଏକାଥରେ ବସେଇଦେବା, ଗୋଟେ ପାଗ ପାଇଁ, ଗୋଟେ ଛାଣିବା ପାଇଁ। ଚିନିଟା ଦେଇଦେବା, ପାଣି ଦେଇଦେବା ଅଧା ଗିନା। ଆମେ ପାଗଟା ଖାଲି ତାର ଟିକେ ଅଠା ଆଳିଆ ହେଇଗଲେ ବନ୍ଦ। ଆମେ ଚିନି ପାଗରେ ଟିକେ ଅଳେଇଚ ଗୁଣ୍ଡ ପକେଇଦେବା, ଅଳ୍ପ ଟିକେ କଲର୍ ଦେବି, କଲର୍ ପାଇଁ। ଚାଲନ୍ତୁ, ତେଲଟା ତାତିଗଲାଣି, ଏବେ ଟିକେ ଛାଣିଦେବା ବୁନ୍ଦି। ଟିକେ ଅଠାଳିଆ ପାଗ ଆସିଲେ ଆକୁ ବନ୍ଦ କରିବା। ମୁଁ ଆ ଦେହରେ ଛାଣିଦେବି, ବୁନ୍ଦିକି ପକେଇବି ଆ ଦେହରେ, ଆଉ କିଛି ନାହିଁ। ଟିକେ ବଡ଼ ବଡ଼ ସାଇଜ୍ ହେଇଯିବ, ହେଲେ ହଉ, ଆଉ ଛାଣିଦେବା ଆ ଦେହରେ। ଆଉ ଦେଖନ୍ତୁ, କେତେ ସୁନ୍ଦର ବୁନ୍ଦି ପୁରା ହେଇଗଲା। ଏବେ ବାହାର କରିଦେବା ଆକୁ। ତେଲଟା ବୁନ୍ଦିଟା ପକେଇଲା ବେଳକୁ ସବୁବେଳେ ଗରମ ରହିଥିବାର ଅଛି। ଥଣ୍ଡା ଯଦି ହେଇଯିବ ଭଲ ହେବନି। ପୁରା ହାଇ ଆଞ୍ଚରେ ରଖିବା, ତାପରେ ସ୍ଲୋ କରିଦେଉଥିବା। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଏବେ ବାହାର କରିଦେବା। ମୁଁ ସବୁ ବୁନ୍ଦି ଛାଣି ସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି ଆଉ ଦେଖେଇବି ମୁଁ କେମିତି ଲଡ଼ୁଟା ତିଆରି କରୁଛି। ଏବେ ଦେଖନ୍ତୁ, ଅଠା ପାଗ ହେଇଗଲାଣି, ଆକୁ ବନ୍ଦ କରିଦେବା। ଆମେ ଜାଳଟା ଯଦି ଠିକ୍ ରଖିବା, ପୁରା ବୁନ୍ଦିଟା ଫୁଲିବ ପୁରା। ଦେଖନ୍ତୁ, 2 ଗିନାରେ କେତେ ବୁନ୍ଦି ହେଇଛି ଆଉ ଫୁଲା ଫୁଲା ପୁରା। ଦେଖନ୍ତୁ, ପୁରା ଫୁଲି ଫୁଲି ରହିଛି। ଟିକେ କଷ୍ଟ କଲେ କମ୍ ଟଙ୍କାରେ ବେଶୀ ଜିନିଷ ପାଇପାରିବା। କେତେ ସୁନ୍ଦର ଫୁଲା ଫୁଲା ହେଇକିରି ବୁନ୍ଦି ଯାକ ହେଇଛି ଦେଖ। ପୁରା ଜାଳ ଥିବାର ଅଛି। ଜାଳ ଯଦି ଫୁଲ ଅଛି, ତାହେଲେ ଭଲ ବୁନ୍ଦି ହବ। ଦେଖନ୍ତୁ, ସଙ୍ଗେ ସଙ୍ଗେ ବାହାରି ପଡୁଛି। ଆମେ ଆଧାରରେ ରାଗ ଲୁଣ ବି ପକେଇଲେ ମିକ୍ସଚର ହେଇପାରିବ। ଆମେ ଟିକେ ଶ୍ରୀକର୍ପୂର ପକେଇବା, ଅଳ୍ପ ଟିକେ, ବେଶୀ ଦେବାନି, ବାସ୍ନା ପାଇଁ ଟିକେ ଦେବା। ତାକୁ ଟିକେ ଥଣ୍ଡା ହେଲେ ଆମେ ଲଡ଼ୁ ତିଆରି କରିବା। ପୁରା ଚିନି ଶିରା ଟାଣିଦେଲା, ଦେଖନ୍ତୁ, କିଛି ଆଉ ନାହିଁ ଚିନି ଶିରା ତଳେ। ଏବେ ତ ଆମର ବୁନ୍ଦି ସବୁ ଥଣ୍ଡା ହେଇସାରିଲାଣି, ତାକୁ ଥାଳିକି ବାହାର କରିଦେବା। ଥାଳିକି ବାହାର କରି କ'ଣ କରିବା, ତାକୁ ପୁରା ଚକୁଡ଼ି ଦେବା। ଚକୁଡ଼ି ଦେଲେ ସେ କ'ଣ ହେବ, ଟିକେ ଗୁଣ୍ଡ ଗୁଣ୍ଡ ହେଇଯିବ। ଚିନି ଶିରା ତା ଦେହରେ ଅଛି, ସିଏ ପୁରା ସୁନ୍ଦରରେ ମିଶିଯିବ। ମିଶିଗଲେ ତାକୁ ଏଇଭଳି ଗୋଲ ଗୋଲ କରିଦେବା। ଚକୁଡ଼ିଲେ ହିଁ ସେ ବାନ୍ଧି ହେଇକି ରହିବ। ଯଦି ଆମେ ଚକୁଡ଼ିଆନି, ଟିକେ ଖାଲି ଅଳ୍ପ ଅଳ୍ପ ଚକୁଡ଼ି ଦେବା, ତାହେଲେ ଜମା ବାନ୍ଧି ହେବନି। ଆଉ ବାନ୍ଧି ହେଲେ ବି ସଙ୍ଗେ ସଙ୍ଗେ ସିଏ ଲଡ଼ୁଟି ଖୋଲି ଯାଉଥିବ। ସେଥିପାଇଁ ଟିକେ ଭଲ ଭାବେ ତାକୁ ଚକୁଡ଼ି ଦେବା। ଚକୁଡ଼ି ସାରିଲା ପରେ ତାକୁ ଗୋଲ ଗୋଲ କରିକି ଲଡ଼ୁ ତିଆରି କରିବା। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଏବେ ଆମର ଲଡ଼ୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ଲଡୁ ହେଲା। ଆମେ ଟିକେ କଷ୍ଟ କଲେ ନା ବଢ଼ିଆ ଜିନିଷ ପାଇପାରିବା ଘରେ। ଦେଖନ୍ତୁ, 2 ଗିନା ବେସନ, ଗିନାଟି ଚିନି, କେତେ ଲଡୁ ପୁରା। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।